ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମଲେଇ ମାଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ପ୍ରିୟାଂଶୁ ଯାଇସାରିଲାନ ସ୍କୁଲ, ଆଜ୍ଞା ଯାଇଛନ୍ ତାଙ୍କ ଡ୍ୟୁଟି। ତ ଫ୍ରେଣ୍ଡସ୍, ଆଜିକା ମୁଇଁ ଗୋଟେ ଜିନିଷଟେ, ଗୋଟେ କଥାଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଆସିଛେ। ମୁଇଁ କୌଣସି ବ୍ଲଗ୍ ୟା ଫିର୍ ଡେଲି ଲାଇଫ୍ର କିଛି ବି ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାକେ ନାଇଁ ଆସି। ମୁଇଁ ଗୋଟେ ଜିନିଷରେ ଖୁସ୍ ଅଛେ, ସେଥିର୍ଲାଗି ସେ କଥା ନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବଲି ଆଉ ଲାଇଭ୍ରେ ଆସିଲି। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ମୁଇଁ ମାନେ ଯେତେବେଲେ ପହଲା ପହଲା ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଇଁ କେବେ ବି ନାଇଁ ଭାବିଥାଇ। ଆଉ ଆପଣମାନେ ତ ମୋର୍ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବେ କି ମୋର୍ ଭିଡ଼ିଓ ମିଲିୟନ୍ ଯାଇଛେ ଫ୍ରେଣ୍ଡସ୍। ଆଉ ମୋର୍ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ତ ନୁହେଁ, ଲଙ୍ଗ୍ ଭିଡ଼ିଓ ତ ମାନେ 10K ଭିତରେ ନ ସବୁ ଅଛେ, ସବୁବେଲେ ଯେନ୍ କେତେଟା ବି ଯାଇଛେ। ଆଉ ଲଙ୍ଗ୍ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ଗୋଟେ, ସରି, ସର୍ଟ ଭିଡ଼ିଓ ଗୋଟେ ମାନେ ମିଲିୟନ୍ ଗଲା, ସେଟା ଶୁନିକରି ଦେଖିକରି ମୋତେ ବହୁତ ବେଲେ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍। ମୁଇଁ ଆପଣମାନଙ୍କୁ କହି ବି ନି ପାରବାର୍। ଯେତେବେଲେ ପହିଲା ପହିଲା ଭିଡ଼ିଓ ବନଉଥିଲି, ଲୋକ ମିଲିୟନ୍ ଯାଉଥିଲା, ଦେଖିକିନା ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଛେ କି ମାନେ ଭିଡ଼ିଓ ବି ଲୋକ ମିଲିୟନ୍ ହିସାବେ ଦେଖୁଛନ୍ ବୋଲିକିନା। ତ ସୌଭାଗ୍ୟବଶତଃ ମୋର ବି ଭିଡ଼ିଓ ଆଜକା ମିଲିୟନ୍ ଯାଇଛେ, ଯେନ୍ଟା ଥମ୍ବନେଲ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ସେ ଭିଡ଼ିଓଟା ମିଲିୟନ୍ ଯାଇଛେ। ଆହୁରି ବି ଭିଡ଼ିଓ ମିଲିୟନ୍ ପାଖାପାଖି ହେଇଗଲାନ। ବାକି ସେ ଭିଡ଼ିଓଟା ଅଲରେଡ଼ି ମିଲିୟନ୍ ଯାଇକିନା ତ ମାନେ ସନ୍ଧ୍ୟା ତକ୍ ବି ତାର ମିଲିୟନ୍ ବି ବଢ଼ତେ ଯାଇଛେ। ଆଉ ସେଟା ଦେଖିକରି ମୋତେ ବହୁତ ଖୁସି ଲାଗଲା। ଆର୍ ଗୋଟେ କଥା ଫ୍ରେଣ୍ଡ, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା କହିଦେଉଛେଁ, ଯଦି ବି ନିଜର ଭିଡ଼ିଓ କିଛି ମିଲିୟନ୍ ଯାଉଛି, ତ ସେଥିରେ ଏତ୍କି ଫ୍ୟାସିଲିଟି ଅଛି, ଏତେ ଖୁସଖବର, ଏତେ ମାନେ ସେଥିରେ ଖୁସି ମିଲୁଛି ଯେ ନିଜେ ଭାବି ବି ନି ପାରବାର୍, ମୁଇଁ ଆପଣମାନଙ୍କୁ କହି ବି ନି ପାରବାର୍। ଯଦି ବି ନିଜର ଭିଡ଼ିଓ ଗୋଟେ ମିଲିୟନ୍ ପଲେଇଗଲା, ଆର୍ ସବସ୍କ୍ରାଇବର ଖୋଜବାର୍ କେ ନାଇଁ ପଡ଼ବାର୍। ୟୁଟ୍ୟୁବ୍ ଅଲରେଡ଼ି ଆପେ ଆପ୍ ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଆଉ 1 ମିଲିୟନ୍ ଭିଡ଼ିଓରେ 1 ମିଲିୟନ୍ ଯଦି ଭ୍ୟୁ ଯାଉଛି, ମୁଇଁ କେତେ ସବସ୍କ୍ରାଇବ୍ ବଢ଼ିଛେ ଯେ ମୁଇଁ ଆପଣମାନଙ୍କୁ କହି ବି ନି ପାରବାର୍, ମୋର୍ ପାଟିରେ ମୁଇଁ ଆପଣମାନଙ୍କୁ କହି ବି ନି ପାରବାର୍। ଆଉ ଏହା ତ ଜଣା ପଡ଼ୁଛେ ସର୍ଟ ଭିଡ଼ିଓରେ ଆପଣମାନଙ୍କର କେତେ ସବସ୍କ୍ରାଇବର ବଢ଼ୁଛନ୍, କେତେ କଟୁଛନ୍, ସବୁ ଜଣାପଡ଼ୁଛି। ଆପଣମାନେ ଜାନବାର୍କେ ଚାହିଁବେ ବେଲେ ମୋତେ ମେସେଜରେ ପଚାରିବେ ବେଲେ ମୁଇଁ ଆପଣମାନଙ୍କୁ କହିଦେମି କେନ୍ତା କରି ଜଣାପଡ଼ୁଛି ଯେ। ଆଉ ସର୍ଟ ଭିଡ଼ିଓ ମାଧ୍ୟମରେ କରି କରି ନାଇକେ ମୋର୍ ଆଜକା ମାନେ ସବସ୍କ୍ରାଇବର ତ କେତେ ମାତ୍ରାରେ ବଢ଼ିଛେ ଆପଣମାନେ ଜାନୁଛନ୍। ମୁଇଁ ନାଇକେ ମିନିମମ୍ 300, 350 ତକ୍ ସବସ୍କ୍ରାଇବର, ମୁଇଁ ସତ୍ କଥା କହିଦଉଛେଁ, ସବସ୍କ୍ରାଇବର ସମସ୍ତଙ୍କୁ ମୋର୍ ଲୁକେ ବାକେ କୁଟୁମେ ସମସ୍ତଙ୍କୁ କୁହେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ସୁଚି ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ନିଜ ଲୋକ ବାକ ବି ଯାହାର ବି ମୋବାଇଲ ଦେଖବ, ମୁଇଁ ସମସ୍ତଙ୍କୁ ଏନ୍ତା ବୋଲିକରି କହେ, ଯାହାର ବି ମୋବାଇଲ ଦେଖବ ମୋର୍ ମାନେ ଆଜିକାଲି ତ ସମସ୍ତଙ୍କର 4G sim, ସମସ୍ତଙ୍କର ବଡ଼ ମୋବାଇଲ ଆସିଲାନ, ତ ସମସ୍ତଙ୍କର ମୋବାଇଲରେ ଗୋଟେ ଗୋଟେ ହେଲେ ସବସ୍କ୍ରାଇବର ବଢ଼ିଲେ କେତେଟେ ହେଲାନ ବୋଲିକରି 350 ତକ୍ ମୁଇଁ ସବସ୍କ୍ରାଇବର ବଢ଼େଇଛେଁ। ତେହିରୁ ଦେଖିଲି ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କଲେ ସବସ୍କ୍ରାଇବ୍ ଆପେ ଆପେ ବଢ଼ି ଯାଉଛେ। ତ ସେଥିରେ ମାନେ ମୁଇଁ ଭାବିଲି କି ମୁଇଁ ଯଦି କରିପାରମି ସର୍ଟ ଭିଡ଼ିଓ, ମାନେ ମୋର୍ ଦ୍ୱାରା ଯଦି ହେବା, ପବ୍ଲିକ୍ ଦେଖିକରି ଖୁସ୍ ହେବେ, ତ ମୁଇଁ ଟ୍ରାଏ କରସି ବୋଲିକିନା କହିଲି। ଆଉ ଧୀରେ ଧୀରେ କରି, ଧୀରେ ଧୀରେ କରି ସର୍ଟ ଭିଡ଼ିଓ ମାନେ କରି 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 ଆଜକା ମୋର୍ ସବସ୍କ୍ରାଇବର ଏତ୍କିଟେ ଫ୍ରେଣ୍ଡସ୍ ଆପଣମାନଙ୍କର ସାମ୍ନାରେ ଆସିକରି ପହଞ୍ଚି ଯାଇଛେ ମୁଇଁ। ତ ସବସ୍କ୍ରାଇବର ତ ହେତ୍କିଟେ ହେଇଗଲେନ, ଆଉ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ମାଧ୍ୟମରେ ହିଁ ହେତ୍କିଟେ ସବସ୍କ୍ରାଇବର ବଢ଼ସନ୍ ଫ୍ରେଣ୍ଡସ୍। କେତେଟା ବଢ଼ାବି? ମୋବାଇଲ ଧରିକିନା କେତେ ଲୋକ ନିକେ ଯିବି, କେତେଟା ଲୋକ କହିବି କି ମୋର୍ ମୋବାଇଲରେ ସବସ୍କ୍ରାଇବ୍ କରିଦିଅ, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦିଅ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, କେତେ ଥର କହିବି? ତ ସେଟା ଛାଡ଼ୁନ୍, ମାନେ ହେ ସର୍ଟ ଭିଡ଼ିଓ ଲାଗି ବୋଲିକରି ମୁଇଁ ବହୁତ କଥା ବି ଶୁଣବା ପାଉଛେଁ ଫ୍ରେଣ୍ଡସ୍। ଆଉ ସର୍ଟ ଭିଡ଼ିଓ ଲାଗି ମାନେ ବହୁତ ଲୋକ ବହୁତ କଥା ପଛାଡ଼େ କହୁଛନ୍, ଲେକିନ୍ ପଛାଡ଼େ କହୁଛନ୍, ଆଗାଡ଼େ ତ କେହି କହି ନାଇଁ ପାରନ୍। ମୁଇଁ କାର୍ ଘରକେ ଯିବାର୍ ନି, କାରଟା ଖାଇବାର୍ ନାଇଁ କି କାହାକେ ନେଇକରି ମୁଇଁ ଉପହାସ କରିକରି କୌଣସି ଜିନିଷ୍ କରବାର୍ ବି ନାଇଁ। ମୋତେ ଯେନ୍ଟା ଭଲ୍ ଲାଗୁଛେ। ତାପରେ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଖୋଲାଖୋଲି ଆପଣମାନଙ୍କୁ ଏଚକା କହିଦଉଛେ, ଆଉ ଇ ଭିଡ଼ିଓ ଯେନ୍ ବନଉଛେ, ଯାହା ବି କରୁଛେ, ମୁଇଁ ପଇସା ଲାଗି କରୁଛେ। ମୁଇଁ ଦେଖିଲି ୟୁଟ୍ୟୁବ୍ରୁ ବହୁତ ଲୋକ ବହୁତ ଇନକମ୍ କରୁଛନ୍, ତାକର୍ କୁଟୁମ୍ ପୋଷୁଛନ୍ ଆଉ ବହୁତ ହି ଇମ୍ପ୍ରୁଭ୍ କରୁଛନ୍ ବୋଲିକରି ଦେଖିଲି ବୋଲିକରି ଇଟା ଗୋଟେ ସୋର୍ସ ପଇସା କମାବାର୍ ବୋଲିକରି କହିଲି। ମୁଇଁ ଖାଲି BA ପଢ଼ିଛେଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛେଁ। ଜବ୍ କରବାର୍କେ ମାନେ ମୁଇଁ ଆଉ ଫେସିଲିଟି ପାଇ ନାଇଁ ପାରଲି। ତାପରେ ଯେନ୍ ଟିଚରସିପ୍ କରବାର୍ କଥା, ଏହା ତ କରୋନା ଭିତରେ ଯାହା। ତାପରେ ମୋର୍ ପହେଲା ଛୁଆ ଛୋଟ୍ ଥିଲା ଯେତେବେଲେ ମୁଇଁ ବିହା ହେଇଥିଲି, ସାଙ୍ଗେ ସାଙ୍ଗେ ମୋର୍ ଛୁଆ କନସେପ୍ଟ କରିଗଲା। ତ ଗୋଟେ ବର୍ଷ ଭିତରେ, 2-3 ମାସ ହେବା, 12 ମାସ 13 ମାସ ଭିତରେ ମୋର୍ ପ୍ରିୟାଂଶୁ ହେଇଯାଇଛେ। ତ ମୁଇଁ ଆଉ ମାନେ ପଢ଼ବାର୍କେ ଟାଇମ୍ ବି ନାଇଁ ପାଇ ପାରିଲି। ଆଉ ତାପରେ ଛୁଆର୍ ସମ୍ଭଲା ସମ୍ଭଲି କରିକିନା ତାହାକେ ଛୋଟ୍ନୁ ବଡ଼୍ କରବାଟା ତାର୍ ଜିମ୍ମେଦାରୀ କେଡ଼େଟେ ଜିନିଷ୍ ତ ଆପଣମାନେ ଜାନିଛନ୍। ସେତ୍କି ଭିତରେ ମୁଇଁ ନିଜକେ ହଜେଇ ଦେଲି।
ଆଉ ମୁଇଁ ମୋର୍ ଲାଇଫ୍କେ ମୁଇଁ ବନେଇ ନାଇଁ ପାରିଲି କି କେନ୍ ଜିନିଷଟେ କରି ନାଇଁ ପାରିଲି କି କେନ୍ ପାଠଟେ ପଢ଼ି ନାଇଁ ପାରିଲି କି ଆହୁରି କେନ୍ ବଡ଼ ଚାକିରିଟେ, ଯେହେତୁ ପାଠ ନାଇଁ ପଢ଼ିଲେ ଚାକିରି କେନ୍ ଆଡ଼ୁ କରିବେ? ତ ମୁଇଁ କିଛି ବି କରି ନାଇଁ ପାରିଲି ମୋର୍ ଜୀବନରେ। ତ ଦେଖିଲି ୟୁଟ୍ୟୁବ୍ ମାଧ୍ୟମରେ ପଇସା ଇନକମ୍ କରି ହଉଛେ ଆଉ ଏଥିରେ ବହୁତ ହିଁ ଫେସିଲିଟି ମିଲୁଛେ, ଯେନ୍ଟାକି ନିଜର ଭିତରେ ଥିବା ଅଭିଜ୍ଞତାକେ ବି, ନିଜର ଭିତରେ ଥିବା କ୍ୱାଲିଟିକେ ବି ପବ୍ଲିକ୍ ଆଗେ ଶୋ କରି ହଉଛେ ଆଉ ସେଥିରୁ ପଇସା ବି କମେଇ ହଉଛେ। କିଏ କହିଦେବାଟା ତ ବହୁତ ହିଁ ଇଜି। ଆଗାଡ଼େ ସମସ୍ତେ ପଛାଡ଼େ, ସରି, ପଛାଡ଼େ ସମସ୍ତେ କହେସନ୍, ଆଗାଡ଼େ କିଏ ନାଇଁ କହନ୍। ଆଉ ଗୋଟେ କଥା, ଯେଡ଼େ ବଡ଼ ବିପଦରେ ପଡ଼ିଥାଉନ୍, ଘରର ହଉ, ଦୁଆରର ହଉ, ବାହାରର ହଉ, କିଏ କାହାକେ ହେଲ୍ପ କରି ନାଇଁ ଆସନ୍ ଫ୍ରେଣ୍ଡସ୍। ସେଟା ସବୁଥିରେ ଜୀବନରେ ମନେ ରଖିବାର କଥା। ଲୋକ ତ କହେବେ ସବୁ ଜିନିଷରେ, ଆପଣ ଭଲ୍ କରୁନ୍ କହେବେ, ଭୁଲ କରୁନ୍ କହେବେ, ସବୁ କଥାରେ କହେସନ୍। ଜଣେ ଠିକ୍ ଥିଲେ କାଣା ତାହାକେ ନାଇଁ କହନ୍ ପଛାଡ଼େ ବେଲ୍ ଯେ? ଜଣେ ଠିକ୍ କାମ ବି କରୁଥିଲେ ବି ତାହାକେ ହସବାର୍ ଲାଗି ପଛାଡ଼େ ଲୋକ ଥିସନ୍, ଜଣେ ଭୁଲ କାମ କରୁଥିଲେ ବି ହସବାର୍ ଲାଗି ଲୋକ ପଛାଡ଼େ ଥିସନ୍। ତ ମୁଇଁ ତ କୌଣସି ଖରାପ କାମ ନାଇଁ କରବାର୍, ସର୍ଟ ଭିଡ଼ିଓ ବନଉଛେ, ଯେନ୍ଟାକି ମାନେ ଜଷ୍ଟ ସେ ଭିଡ଼ିଓ ଲାଗି ଗୋଟେ ଜୋକ୍ସ ଏ। ଆଉ ଲଙ୍ଗ୍ ଭିଡ଼ିଓ ବି ଯାହା ବନଉଛେ, ମୋର୍ ୟୁଟ୍ୟୁବ୍ରେ କାମ ଦେଲା ବାଗିର୍, ମୋତେ କେନ୍ତା କରି କାମ ଦେବା, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ବଢ଼ବା, ସେଥିର୍ ଲାଗି ହିଁ ମୁଇଁ ଭିଡ଼ିଓ ବନଉଛେ। ତ ଯେନ୍ମାନେ ବି କହୁଛନ୍ କହୁନ୍, ଆରାମସେ କହୁନ୍, ପଛାଡ଼େ କହୁନ୍, ଆଗାଡ଼େ କହୁନ୍, ଯାହାର ବି ହିମ୍ମତ ଅଛେ ଆଗାଡ଼େ ଆସିକିନା ମୋତେ କହୁନ୍। ମୋର୍ ଗୋଟେ ମାଇଁ ଶାଶୁଟେ ଅଛନ୍, ତାକର୍ ନାଁ ତ ମୁଇଁ ମେନସନ୍ ନାଇଁ କରେ। ଆଉ ସେ ମୋର୍ ମାଇଁ ଶାଶୁ ମୋତେ ଏତ୍କି ସପୋର୍ଟ କରସନ୍, ଏତ୍କି ସପୋର୍ଟ କରସନ୍, ମୁଇଁ ବିଲକୁଲ ବି ତାକର୍ ମାନେ ମୋତେ ଏତ୍କି ଜୋର ବୁଝି ପାରସନ୍। ଆଉ ସେ ତାକୁ ମୁଇଁ କହିଲି, ଯାହା ହଉ ମାଇଁ, ମୋତେ ପହେଲା କହିଲେ କି ଭାଞ୍ଜି, ତମେ ବହୁତ ଭଲ୍, ଆରୁ ତମେ ତମର୍ ଭିଡ଼ିଓ ଏନ୍ତା ଆଗ୍କେ ବଢ଼ାତିଲ୍ ଚାଲ, ଆଗ୍କେ ବଢ଼ାତିଲ୍ ଚାଲ, ଆରୁ ତମେ ଲୋକର୍ କଥାକେ ନାଇଁ ଶୁନବ, ଆର୍ ଲୋକ୍ ତ ବହୁତ କଥା କହେବେ, କାର୍ କଥାକେ ନାଇଁ ଶୁନ। ଯଦି ମୋର୍ ଭଞ୍ଜା ତମକୁ ସପୋର୍ଟ କରୁଛନ୍, ନିଜର ସ୍ୱାମୀ ଯଦି ନିଜକେ ସପୋର୍ଟ କରୁଛେ, ତ ଭଞ୍ଜି ତମେ କାହାରିର୍ କଥା ନାଇଁ ଶୁନ, ନିଜ ଆଗ୍କେ ବଢ଼ତେଲ୍ ଚାଲ ବୋଲିକିନା କହିଲେ। ମୁଇଁ ବି ତାହାକୁ ରିପ୍ଲାଏ ଦେଲି, ହଁ ମାଇଁ, ମୁଇଁ ଜାନୁଛେ ବହୁତ ଲୋକ୍ ବହୁତ କଥା କହୁଛନ୍, ବାକି କହୁନ୍, କାର୍ କୁଟୁମ୍କେ କିଏ ପୁଷି ଆଏସି? ମୁଇଁ ବି ଗୋଟେ ଲକ୍ଷ୍ୟ ନେଇକରି, ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ପଇସା ଲାଗି ବୋଲିକରି ମୁଇଁ ୟୁଟ୍ୟୁବ୍ ଖୋଲିଛେ। ଆଉ ମୁଇଁ ଯେନ୍ ଜିନିଷ୍ ବି କରୁଛେ, ଯେନ୍ ଭିଡ଼ିଓ ବି ବନଉଛେ, ସେଥିର୍ ଲାଗି ହିଁ କରୁଛେ। ତ ସେଟା ସେ ମୋତେ କହିଥିଲେ, ନିଜର କୁଟୁମ୍ବ ତ ନିଜେ ପୁଷବାର୍ ଅଛି, ଯାହାକେ ଯିଏ ଯାହା କହୁଛେ କହୁ, ନିଜେ ଆଗ୍କେ ବଢ଼ତେଲ୍ ଚାଲ ବୋଲିକରି କହିଲେ। ଆଉ ମୁଇଁ ନାରୀଟେ ହେଇକରି, ତମେ ଗୋଟେ ବି ନାରୀ, ଆଉ ନାରୀ ହେଇକରି ଯଦି ନାରୀର ମନନ୍ କଥା ନାଇଁ ଚିହ୍ନି ପାରିଲି ବେଲେ ସେ ନାରୀ ଜନ୍ମ ପାଇବାର୍ କାଏଁ ଲାଭ ବୋଲିକରି କହିଥିଲେ, କହିଛନ୍। ତ ସେଟା ସବୁଥିରୁ ବହୁତ ବଡ଼ ଜିନିଷଟେ। ତ ସେଟା ସବୁଥିରୁ ବହୁତ ବଡ଼ ଜିନିଷଟେ ଏ ଫ୍ରେଣ୍ଡସ୍। ନିଜର ଜୀବନରେ ଜଣେ ଯଦି ଜଣକେ ବୁଝି ପାରିଲା, କେଁଥିର୍ ଲାଗି ଜଣେ ଭିଡ଼ିଓ ବନଉଛେ, କେଁଥିର୍ ଲାଗି ସବୁ ଜିନିଷ୍ କରୁଛେ, ଏସବୁ ଜିନିଷ୍ କରୁଛେ, ସେଟା ଯଦି ଜଣେ ଜଣକେ ବୁଝିପାରିଲା, ତେହେରୁ ତ ସେ ଗୋଟେ ମଣିଷ, ନାଇଁ ହେଲେ କାଏଁ ମଣିଷ? ମଣିଷ ହେବାର୍ କାଏଁ ଲାଭ? ତ ଏନ୍ତା ବି ବହୁତ ଲୋକ ଅଛନ୍, ନିଜର ନିଜର ହେଲେ ହେଲେ କାଁ କରିବେ? ଏନ୍ତା ବି ବହୁତ ଲୋକ ଅଛନ୍, ଚ୍ୟାନେଲ୍କେ ଯାଇକରି ଦେଖିବେ, ଭିଡ଼ିଓ ଦେଖିବେ, ଲେକିନ୍ ଲାଇକ୍ଟେ କରି ସେମାନେ ନାଇଁ ପାରନ୍। ଲାଇକ୍ଟେ କରିଦେବାର୍କେ କାଣା ମିଲୁଛେ, କାଣା ହଉଛେ ଫ୍ରେଣ୍ଡସ୍? ଜଷ୍ଟ ଯାଇକରି ତଲେ ଗୋଟେ ଚିହ୍ନା ଅଛେ, ଏନ୍ତା ଥମ୍ ଚିହ୍ନାଟେ, ସେନ ଯାଇକରି ଆପଣ ନିଜର ହାତର ଗୋଟେ ଆଙ୍ଗୁଠିଟେ ଦବେଇ ଦେଲେ ଲାଇକ୍ ହେଇଯାଉଛି। ତ ଲାଇକ୍ଟେ କରବାର୍କେ ବି ଲୋକ୍ ହିଚକିଚାସନ୍। ଛାଡ଼ୁନ୍, ଯେ କରୁଛେ କରୁ, ଯେ ନାଇଁ କଲେ ନାଇଁ କରୁ। ଯଦି ଭଗବାନଙ୍କର ହିସାବେ, ଭଗବାନଙ୍କର ଇଚ୍ଛା ଥିବା, ତାଙ୍କର ଆଶୀର୍ବାଦ ଥିବା, ତ ମୁଇଁ ମୋର୍ ଲକ୍ଷ୍ୟ ସ୍ଥଳରେ ସିଓର ପହଞ୍ଚିମି। ଆଉ କାହିଁ ଗୋଟେ ସବସ୍କ୍ରାଇବର୍ ନୁ ମୁଇଁ ଆଜି କାହିଁ ପହଞ୍ଚି ଗଲିନ 6000, 7000 ସବସ୍କ୍ରାଇବର୍ ତକ୍। ୱାଚ୍ ଟାଇମ୍ ମୋର୍ ପ୍ରାୟ କମ୍ପ୍ଲିଟ୍ ହେଇଆବାର୍ ଉପରେ ଅଛେ। ଏନ୍ତା ହିଁ ଆପଣମାନେ ଯଦି ସପୋର୍ଟ କରିବେ, ଭଲ ପାଇବାର ଦେବେ, ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଦେଖୁନ୍, ଜବରଦସ୍ତି ଦେଖବାର୍ ଲାଗି ବି ମୁଇଁ ନାଇଁ କହେବାର୍। ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ମାନେ ମୋର୍ ଚ୍ୟାନେଲ୍ର ସବୁ ଜିନିଷ ଭଲ୍ ଲାଗୁଛେ ଦେଖୁନ୍, ଆପଣମାନେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟରେ ହିଁ ତ ସବୁ। ଯାହାକେ ଇଚ୍ଛା ନାଇଁ ଲାଗବାର୍ ନାଇଁ ଦେଖୁନ୍ ଫ୍ରେଣ୍ଡସ୍। ମୁଇଁ କାହାକେ ରାଗି ରିସ୍ମି କରି ନାଇଁ କହେବାର୍, ଈର୍ଷା ହେଇକରି ନାଇଁ କହେବାର୍, ଅଭିମାନରେ ନାଇଁ କହେବାର୍ କି ଗର୍ବରେ ନାଇଁ କହେବାର୍। ମୁଇଁ ଚାହୁଁଛେ ଆପଣମାନେ ଆପଣଙ୍କର ଖୁସିରେ ଦେଖୁନ୍, ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ମୁଇଁ ବୋଲି ନାଇଁ ସେ, ଏନ୍ତା କରି ବହୁତ ଲୋକ ନିଜର ଚ୍ୟାନେଲ୍ଟେ ଖୋଲିଛନ୍। ଆଜିର ଦୁନିଆକେ ଦେଖିବେ ବେଲେ ବହୁତଟେ ବହୁତଟେ ୟୁଟ୍ୟୁବର୍ ବାହାରିଲେନ, କେତନି କେତେ। କାଁ ହେଲା ଯେ ସମସ୍ତଙ୍କୁ ତ ମାନେ ପଇସା କମାନି କରବାର ଇଚ୍ଛା ଅଛି, ସମସ୍ତଙ୍କ ନିଜର ସଉକ ପୁରା କରବାର ଇଚ୍ଛା ଅଛି। କାହାକେ ସଉକ ପୁରା କରବାର ଇଚ୍ଛା ଅଛି, କାହାକେ ନିଜ ଟ୍ୟାଲେଣ୍ଟ ଦେଖାବାର ଇଚ୍ଛା ଅଛି, କାହାକେ ପଇସା କମାନି କରବାର ଇଚ୍ଛା ଅଛି। ତ ଆଜକାଲି ଦୁନିଆରେ ମଣିଷ ମାନେ କୋରୋନା ଭିତରେ ଯାହା ଶିଖେଇଦେଲା, ପ୍ରତ୍ୟେକ ମଣିଷ କହିଲେ ପରେ ରୁଢ଼େ ମାନେ ପ୍ରାୟ ଜାଗାରେ ମାନେ ଜଣେ ପଇସା କମାନି କରବା ବେଲେ ଜଣେ ଅର୍ସା ବିକି କରି ବି ପଇସା କମାନି କରୁଛେ। ଆଉ ତାପରେ କୋରୋନା ଟାଇମ୍ରେ ଇହା ତ ଅଛି କି ନାଇଁ ମୁଇଁ ଭଲ୍ କରି ଜାନି, କୋରୋନା ଟାଇମ୍ରେ ପରଟା ତରକାରୀ କରି କରି ବି ଠେଲା ଲଗେଇକରି ଲେଡ଼ିଜ୍ ମାନେ ବିକୁଥିଲେ ଆମର ବଲାଙ୍ଗୀରେ। ତ ସବୁ ଜିନିଷ୍କେ ଉପହାସ କଲେ କିଛି ମୂଲ୍ୟ ନାଇଁନ।
ଯାହା ପାରବେ ନିଜ କେନ୍ତା କରି ଇନକମ୍ କରିବେ, ନିଜର ଗୁଡ଼େ କେନ୍ତା କରି ଠିଆ ହେବେ, ଭଲ୍ କାମ କରିକରି। ଆମେ ତ ଖରାପ କାମ କରି ନାଇଁ ଯିବାର୍, ଭଲ୍ କାମ କରିକି ନିଜର ଗୁଡ଼େ ଠିଆ ହେବେ, ସେ ଜିନିଷ ଦେଖବାର୍ କଥା। ଆଉ ଇ ସୋସିଆଲ ମିଡ଼ିଆକେ ପଲେଇ ଆସିକିନା ତାହାକେ ଚାର୍ ପଦ କହିଦେମି, ତାହାକେ ଆଠ ପଦ କହିଦେମି, ମୁଇଁ ତାହାକେ ଶିଖେଇଦେଲି, ମୁଇଁ ତାହାକେ ପଢ଼େଇଦେଲି। ଆରେ ତୁଇ ବି ତ ଜଣେ କୋନୁ ଶିଖିଛୁ ନା। ଇ ନାଟ କେନ୍ଥିର୍ ଲାଗି ସୋସିଆଲ ମିଡ଼ିଆରେ ଇ ସବୁ ଜିନିଷ କେନ୍ଥିର୍ ଲାଗି? ଆଉ ୟୁଟ୍ୟୁବରେ ମାନେ ସର୍ଟ ଭିଡ଼ିଓ ମାନେ ଫଲୋ କରବାର ଅଛି, ଫଲୋ କର ବାବୁ। ତତେ ମୋତେ ଦେଖିକରି ଯଦି ଫଲୋ କରବାର ଅଛି, ଗୁରୁ ବନାବାର ଅଛି, ଗୁରୁ ବନେଇନେ ମୋତେ, ମୁଇଁ ଅଲରେଡ଼ି ରେଡ଼ି ଅଛେ। ଆଉ ତାପରେ ଇ ଜିନିଷଟା ୟୁଟ୍ୟୁବ୍ର ମାନେ ରୁଲ୍ଟା କେନ୍ତା କରି ବନା ହଉଛି, କେନ୍ତା କରି ଆରମ୍ଭ କରାହେସି, ମାନେ ଏଇଟା କିଏ କାହାନୁ ଶିଖିକରି ନାଇଁ ଆସିଥାଏ। ଏଇଟା ବୋଲି ନା, ସେ ପ୍ରତ୍ୟେକ ଜିନିଷ ସବେ ସବକୁ ଶିଖାଶୁଖି ହେସନ୍। ତେହେରୁ ଯେ ତ ଏତ୍କି ଲୋକର ଏତ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ସମସ୍ତେ ଯାକର ଖୋଲିଛନ୍, ତେହେରୁ ତ ବଢ଼ିଛନ୍ ନା ଫ୍ରେଣ୍ଡସ୍। ନାହେଲେ କେନ୍ତା କରି ଜଣେ ବଢ଼ବା? ଏତ୍କି ଆଗ୍କେ କେନ୍ତା କରି ଜଣେ ଆଇବା? କେନୁ ଶିଖିକରି ଆଇବା? ଜଣେ ଆର୍ ଜଣେକେ ଶିଖିଛେ ବୋଲି ଜଣେ ଆର୍ ଜଣେକେ ଶିଖଉଛେ। ମୁଇଁ ଶିଖିଛେ, ମୁଇଁ ଶିଖଉଛେ ବୋଲି ଏତ୍କି ଗର୍ବ କରବାର୍ କାଇଁ ଦରକାର? କେତେ ଦୂର ଆଗ୍କେ ବଢ଼ି ପାରବ ଗର୍ବ କଲେ? ମଣିଷ ଭଗବାନ, ଯଦି ମଣିଷ ଗର୍ବ କଲା, ଭଗବାନ କେବେ ବି ନାଇଁ ସହେ। ଯଦି ଭଗବାନ ନାଇଁ ସହିପାରିଲେ ତେହେରୁ କେତେବେଲେ ବି ଏତେ ଗର୍ବ, ଏତେ ତୋଡ଼ ମାରବାର ଦରକାର ବି ନାଇଁନ ଫ୍ରେଣ୍ଡସ୍। ଯାହା ପାରବେ ନିଜର ଅଭିଜ୍ଞତା, ନିଜର ମାନେ କ୍ୱାଲିଟି, ନିଜେ କେନ୍ତା କରି ଭଲ୍ କରି ଲୋକର ଆଘେ ମାନେ ଭଲ୍ ଭଲ୍ ମାନେ କଣ୍ଟେଣ୍ଟ ମାନେ ଦେଇକରି, ଭଲ୍ ଭଲ୍ ଭିଡ଼ିଓ ମାନେ ଦେଇକରି ନିଜେ କେନ୍ତା କରି ଆଗ୍କେ ବଢ଼ି ପାରବେ, ସେ ଜିନିଷ୍ ହିଁ ଚେଷ୍ଟା କରବାର୍ କଥା। ମୋର୍ ବୁଆ ମା ତ ମତେ ବହୁତ ଜିନିଷ୍ ଶିଖେଇ ଯାଇଛନ୍, ଆର୍ ବାପା ମା'ର ଶିକ୍ଷାନୁ ଦୁନିଆରେ ଶିକ୍ଷା ନାଇଁନ। ମୁଇଁ ପ୍ରାୟ ଜିନିଷ୍ ଦେଖିବେ ଫ୍ରେଣ୍ଡସ୍, ମୋର୍ ମା ମାନେ ଯେନ୍ ଜିନିଷ୍ ମାନେ ଶିଖି ଯାଇଥିସି କିନି, ମାନେ କିନ୍ ପୂଜା ପାଠ ହଉ, କେନ୍ ଜିନିଷ୍ ହଉ, ମୋର୍ ମା'ର ଗୁଣକେ ନେଇକରି ମୁଇଁ ଫଲୋ କରସି ପ୍ରାୟ ଜାଗାରେ। କାରଣ ମୁଇଁ ଛୋଟ୍ ଦିନୁ ମୋର୍ ମା'କେ ଦେଖତେ ଆସିଛେଁ, ତାକର୍ କେନ୍ତା କେନ୍ତା ଗୁଣ ମାନେ ଅଛେ, କେନ୍ କେନ୍ ଜିନିଷ୍ ମତେ ତାକର୍ ବହୁତ ଭଲ୍ ଲାଗିଛେ, ସେ ଜିନିଷ୍ ମାନେ ଭିଡ଼ିଓରେ ହିଁ ପ୍ରାୟ ଯେନ୍ ଆପଣମାନେ ଦେଖସନ୍ କି ସେଟା ହିଁ ମୁଇଁ ଆପ୍ଲାଏ କରସି। ଦେଖୁନ୍, ମଥାରେ ଯେନ୍ ସିନ୍ଦୁର ମାଖଲା ବେଲେ ମାନେ ଉନ୍ନାଟା ଦେଇକରି ମାଖବେ, ମୋର୍ ମା ସେଟା ଶିଖେଇଛନ୍। ତାପରେ ସିନ୍ଦୁର ଭିତରେ ତୁଳସୀ ପତ୍ର, ଜଗନ୍ନାଥ ମନ୍ଦିରରୁ, ପୁରୀ ଜଗନ୍ନାଥ ମନ୍ଦିରରୁ ଆଣିଥିବା ତୁଳସୀ ପତ୍ରକେ ତାକର ତୁଳସୀ ଗଛର କାଠି ଟିକେ ପକେଇଦେବେ, ସେଟା ଶୁଭ। ଆର୍ କାଲି ଯେନ୍ ମୁଇଁ ଗୁରୁବାର ଦିନ ଯେନ୍ ସେ ଗୋଡ଼ ଧୁଆଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ସ୍ୱାମୀ ମାଙ୍କର ଗୋଡ଼ ଧୁଆଟା, ହେନ୍ତାଟା ବହୁତ ମୋର୍ ମାନୁ ମୁଇଁ ବହୁତ ଶିକ୍ଷା ପାଇଛେଁ। ଗୋଟେ ମଣିଷଟେ ମାନେ ସମାଜ ଆଗେ ଯଦି ଭଲ୍ ଲୋକଟେ ବୋଲି ପରିଚିତ ହେଲା ନିଜର ଗୁଣର ହିସାବେ ବି, ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ନିଜର ମା ବାପାର ଗୁଣ ହିସାବେ ଆଏ ନା ଫ୍ରେଣ୍ଡସ୍? ମୁଇଁ ସତ୍ କହିଲି ନା? ନିଜର ମା ବାପାର ଶିକ୍ଷା ଯାହା ମିଲିଥିବା, ସେମାନେ ଯେନ୍ତା ଯାଇଥିବେ, ଝିଅ ହଉ କି ପୁଅ ହଉ, ସେମାନେ ବି ସେ ଲାଇନ୍ରେ ଯାଏସନ୍, ତାକର ସେ ଶିକ୍ଷା ଉତରି ଆଏସି। ତ ନିଜର ମା ବାପାର ଗୁଣନୁ, ନିଜର ମା ବାପାର ଶିକ୍ଷାନୁ ଦୁନିଆରେ ଆଉ କୌଣସି ବି ଶିକ୍ଷା ନିନ। ଆର୍ କେଭେ ବି କୌଣସି ମା ବୁଆ କାହାକେ ଭୁଲ ହିସାବେ ନାଇଁ ନିଅନ୍। ଆର୍ ଯେନ୍ ମା ବୁଆ ଭୁଲକେ ଗଲେ ସେମାନେ କେଁ ମା ବୁଆ ଆନ୍। ତ ଛାଡ଼ୁନ୍ ସେ କଥାବାର୍ତ୍ତା। ଆଉ ଯେନ୍ତା ହିଁ ଆପଣମାନେ ଭଲ ପାଇବାର ଦେଇଥିଲେ, ହେନ୍ତା ହିଁ ମୋର୍ ଭିଡ଼ିଓକେ ଭଲ ପାଇବାର ଦଉନ୍, ହେନ୍ତା ହିଁ ଆପଣମାନେ ସପୋର୍ଟ କରୁନ୍। ଆର୍ ମୋର୍ ଆଜି ମୋର୍ ଭିଡ଼ିଓ ଯଦି ମିଲିୟନ୍ ଗଲା, ମୁଇଁ ତ ଆଜକା ବହୁତ ଖୁସ୍, କାରଣ ମୋର୍ ଭଲବାର ଲୋକ୍ ମୋର୍ ବାଗିର୍ ଭିଡ଼ିଓ ମାନେ ଯେନ୍ଟାକି ମୁଇଁ ଅତି ଛୋଟ୍ରେ ଥିଲି, ସବସ୍କ୍ରାଇବର ସିନା ବଢ଼ିଗଲେ, ଲେକିନ୍ ଅତି ଛୋଟ୍ରେ ଥାଇକରି ବି ଆଜକା ମୋର୍ ଭିଡ଼ିଓ ଯଦି ମିଲିୟନ୍ ଗଲା, ମୋତେ ସେଥିରୁ ଖୁସ୍ ନୁ ଆର୍ ଖୁସ୍ ନାଇନ। ବହୁତ ଖୁସ୍ ଲାଗୁଛେ ଫ୍ରେଣ୍ଡସ୍। ମୋର୍ ଭିଡ଼ିଓ ଆଜକା ମିଲିୟନ୍ ପଲେଇଗଲା, ମୁଇଁ ଭାବି ବି ନି ପାରବାର୍। ମୋର୍ ଭିଡ଼ିଓ ଆଜକା ମିଲିୟନ୍, ସକାଲେ ମିଲିୟନ୍ ପଲେଇଗଲା, ଉତାର କି ଉତାର ରାତ ତକ୍ କିନି ଆହୁରି ମିଲିୟନ୍ ବଢ଼ତେ ଯାଉଛେ। ଆପଣମାନେ ବି ଯେନ୍ ଥମ୍ବନେଲ୍ରେ ଦେଇଛେ, ସେ ଭିଡ଼ିଓଟା ଯାଇକିନା ଦେଖି ପକାବେ, କେତେ ମାତ୍ରାରେ ସେ ଭିଡ଼ିଓଟା ବଢ଼ତେ ଯାଉଛେ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଫ୍ରେଣ୍ଡ, ସେଥିର୍ଲାଗି ଆପଣମାନଙ୍କୁ ସପୋର୍ଟ କରିଥିବାର୍ ଲାଗି। ଅତକା ଆଗ୍କେ କିଛି କହିବାର୍ କେ ନାଇଁ ଚାହେବାର୍। ମୁଇଁ ଆଜିର ଭିଡ଼ିଓକେ ଇନ ରଖୁଛେଁ ଫ୍ରେଣ୍ଡସ୍। ଆଉ ରନ୍ଧାବଢ଼ା ମୋର୍ ବାକି ଅଛେ, ଯାଏସି ମୁଇଁ ରନ୍ଧାବଢ଼ା କରମି। ତ ରହିଲି, ଜୟ ଜଗନ୍ନାଥ।